ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁ ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜ ସମସ୍ତଙ୍କୁ ହାପି ଜାଗର, ତ ହାପି ଶିବରାତ୍ରି। ସେ ହାପି ଜାଗର, ହାପି ଶିବରାତ୍ରି ଗୋଟିଏ କଥା। ତ ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଏବେ ମୁଁ ଯାଉଛି କ୍ଷୀର ଆଣିବା ପାଇଁ। ଜାଗର ଓଷା ମୁଁ ରଖିଛି, ପ୍ଲସ୍ ମା ରଖିଛି। ତ ମନ୍ଦିର ଯିମି, ତ ଯାଉଛି କ୍ଷୀରଟା ନେଇ ଆସିମି। କ୍ଷୀର ସେ ଦୁଇଁଥିବେ ଯଦି ଭଲ କଥା, ନେଇ ଆସିମି। ଯେ ନ ଦୁଇଥିବେ, ଗ୍ଲାସଟା ଦେଖିକି ପଳେଇ ଆସିବି। ଦୁଇଲେ ଆସିକି ନେବି ଫେରେ। ତ ଚାଲନ୍ତୁ ଫାଷ୍ଟ ଯିବା। ତ ସାଙ୍ଗମାନେ, ମୁଁ ଗାଧୋଇ ସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ଏବେ ଯାଉଛି, ଭୋଗ ରେଡି ପୁରା। ଦେଖନ୍ତୁ ଭୋଗଟାକୁ, ଭୋଗ ପୁରା ରେଡି। ତ ଏବେ ଯାଉଛି, ମନ୍ଦିର ଯାଉଛି। ମନ୍ଦିର ଯାଇକି ଭୋଗ କରିକି ଆଉ କ୍ଷୀର ଧରିକି ଆସିବି। ତ ଚାଲ।
ଗୋଟେକୁ 7 ଟଙ୍କା ଦେଲା। ଯଦି ଆଉ ପଇସା।
ଆମେ ପୂଜା କରିକି ସରିଲାଣି, ଆମେ ଏବେ ଯାଉଛୁ ରିଟର୍ନ। ତ ସାଙ୍ଗମାନେ, ମୁଁ ଆସି ସାରିଲିଣି ମନ୍ଦିରରୁ ପୂଜା କରିକି। ତ ମୁଁ ହଁ, ଫାଙ୍କା ଥିଲା। ଦି ଜଣ ତିନି ଜଣ ଥିଲେ। ସକାଳୁ ସକାଳୁ ଭିଡ଼ ରହିବ, ଏବେ ଟିକେ ଫାଙ୍କା ଥିଲା।
ସକାଳୁ କରିକି ପଳେଇଲେଣି ଆଉ।
ଆଉ ଆମ ନନା ବି ଥିଲେ ସେଇଠି। ନନା ଥିଲେ, ସେ ଆସିଲେ, ନେଇଗଲେ ହାତରୁ, ନେଇକି ପୂଜା କରିକି ଆଣିକୁ ଦେଇଦେଲେ। ମୁଁ ସେଠି ଦୁଆର ମୁହଁ ଦେଇକି ଦୀପ ଧୂପ ଲଗେଇକି ଆଇଲି। ଆଉ ତ ଚାଲନ୍ତୁ, ଆଜି ତ ଉପାସ, କିଛି ଭାତ କିଛି ଖାଇବୁନି। ତ ଚାଲନ୍ତୁ, କ'ଣ ପିଇବି? ଇସବଗୁଲ ଭୁସି।
ସବୁ ମୁଁ କରିଦେବି ଶାଗୁ ପଣା।
ଶାଗୁ ପଣା, ଇସବଗୁଲ ଭୁସି ଟିକେ ପିଇଦେବା, ଚାଲନ୍ତୁ।
ଇସବଗୁଲ ପି।
ହଁ ସାଙ୍ଗମାନେ, ଫାଷ୍ଟ ଇସବଗୁଲ ଭୁସି ପିଇଦେବା, ଚାଲନ୍ତୁ। ତାପରେ ପିଇବା କ'ଣ କି ପଣା? ଶାଗୁ ପଣା, ଶାଗୁ ପଣା।
ଶାଗୁ, ଦହି, ନଡ଼ିଆ।
ଶାଗୁ, ଦହି, ନଡ଼ିଆ।
କଦଳୀ, ଆପେଲ, କାଜୁ, କିସମିସ, ଆଲମଣ୍ଡ ସବୁ ପଡ଼ିକି ହବ ପଣା।
ସାଙ୍ଗମାନେ, ମା ଏବେ କରିବ କ'ଣ କନି, ଯୋଉ ଆମର କ'ଣ ଏଇଟା କରୁଛୁ?
ଶାଗୁଟା ଗ୍ରାଇଣ୍ଡିଙ୍ଗ କରିବା ଏବେ।
ହଁ, ଶାଗୁଟା ଆଗେ ଗ୍ରାଇଣ୍ଡିଙ୍ଗ କରୁଛି, ତ ଜୁସ୍ କରାଯିବ ପିଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଗୁଣ୍ଡ ହେଇଗଲା। ଏବେ କ'ଣ କରିବୁ?
ଏବେ ମିଶିଲେ ଗ୍ରାଇଣ୍ଡିଙ୍ଗ କରିଦେବା, ଭେଦିଯିବ ଶୀଘ୍ର।
ଆଚ୍ଛା, ମିଶିରେ ଗ୍ରାଇଣ୍ଡିଙ୍ଗ କରିଦେବୁ। ତା ଦେହରେ ମିଶେଇ ଦେଲୁ ନା? ତ ଗ୍ରାଇଣ୍ଡିଙ୍ଗ ହେଇଗଲା ମିଶିରି, ମିଶିରି ବି ପଡ଼ିଗଲା।
ପାଣିରେ ଫେଣ୍ଟା ଫୁଲିବ। ନଡ଼ିଆ କୋରିଆ।
ତ ଏଟା ଏବେ ପାଣିରେ ଟିକେ ପକେଇ ମିକ୍ସ ହବ ଫୁଲିବା ପାଇଁ। ତ ଏବେ ମା ନଡ଼ିଆ କରିବ।
ନନା ଏମିତି ନଡ଼ିଆ ବାଡ଼େଇଛନ୍ତି ପୁରା, କିନ୍ତୁ ବାଡ଼େଇଛି ଦେଖୁନୁ, କରିବା ଅସୁବିଧା।
ଏତେ ଲୋକ ଆଉ ସେ କ'ଣ କରିବ? ତ ସାଙ୍ଗମାନେ, ମା ଏଠି ନଡ଼ିଆ କୋରି ସାରିଲାଣି। ଏଠି କାଜୁ, କିସମିସ ଆଉ ଆଲମଣ୍ଡ।
ଆଲମଣ୍ଡ ଛଡ଼ଉଛି।
ଛଡ଼ଉଛି। ତ ସାଙ୍ଗମାନେ,
ଏଇ ଶାଗୁଟା ହେଇ ଫୁଲିଗଲା, ବୁଝିଲେ ନା?
ଗ୍ରାଇଣ୍ଡିଙ୍ଗ କରିଦେଲେ ଜଲ୍ଦି ଫୁଲିଯାଏ।
ହୁଁ, ଏଇଟା ଫୁଲିଗଲା କେମିତି ଦେଖିନି, ଭେଦେଇନି କେତେବେଳେ ବନ୍ଧେ। ଆଗରେ ପଡ଼ିବ ଦହି।
ଶାଗୁ ଦେହରେ ଟିକେ ପଡ଼ିବ ଦହି।
ଏଥିରେ କ'ଣ ପଡ଼ିବ କହିଲୁ? ଏଇଟା ହେଉଛି ପଡ଼ିଲା କିସମିସ୍। ଏଇଟା କାଜୁ, ଆଲମଣ୍ଡ। ଏଇଟା କଦଳୀ, ଆପେଲ, ନଡ଼ିଆ।
ଏତିକି ପଡ଼ିବ ତ। ଏତିକି ଜିନିଷ ପଡ଼ିବ: ନଡ଼ିଆ, କଦଳୀ, ଆପେଲ, କାଜୁ ଆଉ ଆଲମଣ୍ଡ ଆଉ କିସମିସ୍। ସାଙ୍ଗମାନେ, ଚାଲନ୍ତୁ ପିଇକି ଟେଷ୍ଟ କରି କହିବା ଆମକୁ କେମିତି ଲାଗୁଛି।
ମିଠା ଭଳିଆ ଯେମିତି।
ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରି କହିବା ଆମକୁ କେମିତି ଲାଗୁଛି।
ଏଠି ମିଠା ହେଇଥାନ୍ତା କି?
ହୁଁ, ଅଳ୍ପ ମିଠା ହେଇଥାନ୍ତା।
ହଁ, ଖାଇଦେ, ମିଠା ଟିକେ କମ୍ ହଉ, କ'ଣ ହେଲା, ଏତେ ମିଠା ଗୁଡ଼ା ଖାଇବା କଥା।
ଭଲ ଲାଗୁଛି ସାଙ୍ଗମାନେ, ଆଉ ମୁଁ ବି ଖାଉଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିଣି। ଏବେ ଯିବି, ଫାଷ୍ଟ ଟିକେ ମନ୍ଦିର ଯିବି। ମନ୍ଦିର ଯାଇକି ଦୀପ ଲଗେଇକି ତାପରେ ଖିଲାଟେଶ୍ୱର ଯିବି। ତ ଚାଲନ୍ତୁ ମୋ ସହିତ, let's go. ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିଣି, ଏବେ ଯିବା ଖିଲାଟେଶ୍ୱର। ତ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରି ଫାଷ୍ଟ ମନ୍ଦିର ଯିବା, ସେଠି ଦୀପ ଲଗେଇ ଦେଇକି ତାପରେ ଖିଲାଟେଶ୍ୱର ଯିବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଆସିଯାଇଛି ରଞ୍ଜନ ଘରକୁ। ରଞ୍ଜନର ମୋର ଖିଲାଟେଶ୍ୱର ଯିବୁ ଏବେ। ବାଟରେ ଦେଖା ହେଇଗଲା ପିଲା, ଆସିଲା ବୋଲି କହିନି ବି ଟୋଟାଲି। ଯଦି ମୁଁ ଦେଖିନଥାନ୍ତୁ, କହିବି ନଥାନ୍ତୁ ହେଲା।
କାଲି ଦେଖା କରିବା।
କାଲି ଦେଖା କରିବା ପାଇଁ ଯାଇଥାନ୍ତୁ। ତ ଏବେ ଆସିଛି ମନ୍ଦିର। ମନ୍ଦିରରେ ଫାଷ୍ଟ ଦୀପଟା ଜାଳି ଦେଇକି ତାପରେ ଯିବା ଖିଲାଟେଶ୍ୱର।
ଦେ, ଫୋନଟା ଦେଇଦେ, ଯାହାକି ସେଇ ଏଇପଟରେ ତଳେ ଦୀପ ଲଗେଇକି ଇଏ କରିଦେଇକି ପଳେଇ ଆସ।
ଭିଡ଼ିଓ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଖିଲାଟେଶ୍ୱର। ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣୁ ଖିଲାଟେଶ୍ୱର। ତ ଏବେ ଯାଉଛୁ, ଏଣ୍ଟ୍ରି କରୁଛୁ ଭିତରକୁ। ଭିତରକୁ ଯାଇକି ଟିକେ ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ ଯିବା।
କିଏ କ'ଣ କରୁଛନ୍ତି, ଖାଇବାକୁ ଦଉଛନ୍ତି, ଏଗୁଡ଼ା ସବୁ ଟିକେ ସର୍ଟ କରିଦେବୁ, ବୁଝିଲୁ ନା? ଖାଇବା ପାଖକୁ ଯାଇକି ସର୍ଟ କରିଦେବୁ।
ଆଉ ସବୁ କିଛି ଖାଇବାନି, ଆଉ ଖାଲି ଦେଖିକି ଇଏ କରିବା। ତୁ ଖାଇବୁ?
ଏଇଠି ଗୋଟେ ନିତ୍ୟ ପାଇଁ ଶିବ ଠାକୁରଙ୍କୁ ଦର୍ଶନ କରିକି ମାଗିବୁ ତୋ ପାଇଁ ଗୋଟେ ଭଲ ପାର୍ବତୀ।
ନା, ଦରକାର। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଫାଷ୍ଟ ମନ୍ଦିର। ୟାରେ ଚାଟ ବାଲା ଆମ ଗୁଗଲ ଚାଟ।
ବେଢ଼ା ଚାରିପେଟି କେହି ବେଢ଼ା ଉପରକୁ ଦୀପ ଉଠେଇ ରଖିବେ ନାହିଁ। ସମସ୍ତେ ନିଜ ନିଜ ଦାୟିତ୍ୱରେ ଦୀପଦାନ କରିବେ। ସମସ୍ତେ ନିଜ ନିଜ ଦାୟିତ୍ୱରେ ଦୀପଦାନ କରିବେ।
ତ ସାଙ୍ଗମାନେ, ଏଟା ଆମର ହେଲା ଖିଲାଟେଶ୍ୱର ମନ୍ଦିର। ତ ଚାଲନ୍ତୁ ଭାଇ, ଆସନ୍ତୁ। ତ ସାଙ୍ଗମାନେ, ଏବେ ରଞ୍ଜନ କିଣୁଛି ଦୀପ। ମୁଁ ଲଗେଇ ଦେଇକି ପଳେଇ ଆସିଥିଲି, ବଟ୍ ସିଏ ଲଗେଇ ନଥିଲା ଦୀପ। ଦେନ୍ ସିଏ କିଣୁଛି ଏବେ। ଫାଷ୍ଟ ଦୀପଟା କିଣିଦେବା, ତାପରେ ଲଗେଇ ଦେଇକି ବୁଲେଇବା। କ'ଣ ହେଲା? ତ ସାଙ୍ଗମାନେ, ଫାଷ୍ଟ ରଞ୍ଜନ ଦୀପଟା ଲଗେଇ ଦେଉଛି। ମୋର ଦୀପଟା ବି ରେଡ଼ି ଅଛି। ତ ଫାଷ୍ଟ ଦୀପଟା ଲଗେଇଦେବା, ତାପରେ ଯିବା। ତ ସବୁ କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ପାପି ମଣିଷ।
ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ ଟିକେ ଦର୍ଶନ କରିବା।
ହର ପାର୍ବତୀ। କୁଆଡ଼େ ଯିବୁନି, ମତେ ଛାଡ଼ିକି।
ତ ସାଙ୍ଗମାନେ, ଫାଷ୍ଟ ଠାକୁରଙ୍କ ଦର୍ଶନ କରନ୍ତୁ ଆଉ କମେଣ୍ଟରେ ସବୁ ହର ହର ମହାଦେବ କହିଦିଅନ୍ତୁ। କମେଣ୍ଟରେ ସବୁ ହର ହର ମହାଦେବ କହିଦିଅନ୍ତୁ।
ପାଦୁକା ଟିକେ ଦିଏ।
ତ ଚାଲନ୍ତୁ ବାହାରକୁ ଯିବା। ତ ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ କରିକି ଆସିସାରିଲୁଣୁ ଏବେ। ଏ ଭାଇ।
ଭାଇ, ଭଲ ସବୁ?
ବହୁତ ଭଲ।
କଣ ଚାଲିଛି ଖବର?
ଭଲ ଚାଲିଛି।
ଆମେ ଦେଖୁଛୁ ଭାଇ, ଲାଇକ୍ ସବସ୍କ୍ରାଇବ କରୁଛୁ।
ହଁ, ଧନ୍ୟବାଦ।
ଭାଇ, କେତେ ଆଇଲୁ ଏବେ?
ଏବେ ଆଇଲି, ଜଷ୍ଟ ପହଞ୍ଚିଲି।
ଦେଖି ଆଇଲୁ?
ହଁ।
ଭିତରୁ ମୋବାଇଲ ନେଇଥିଲୁ?
ହଁ।
ଠାକୁର ଦେଖି ଆଇଲୁ?
ହଁ।
ଆଉ କଣ ଚାଲିଛି ଏବେ?
କିଛି ନୁହେଁ, କ'ଣ ଚାଲିବ?
ବୁଲ।
ତମେ କେତେବେଳେ ଆଇଲ କି?
ଏବେ ଜଷ୍ଟ ଆଇଲି। କିଛି ନା, ବସ୍ ଯାଇଥିଲି। କ୍ୟାମ୍ପସ ଅଛି, ସେ ପଚାରୁଛି କଣ ହବ।
କ୍ୟାମ୍ପସ୍ ଆସିଛି?
ହଁ, ଅଲ୍ଟ୍ରାଟେକ୍ ଆସିଲା, ସେ ବଜେଇ ଦେଇଛି।
ଆଚ୍ଛା, ମୋ କଥା ମାନେ ସିଭିଲରେ ନା? ସିଭିଲରେ ତମ ମନ ସେଇଟା କ'ଣ କରିବ? ମେକାନିକାଲ କଥା କୁହ ନା।
ମୁଁ ଆସେ।
ଡିପ୍ଲୋମା ପିଲା। ସେ ଯାଜପୁର ସିମେଣ୍ଟ କମ୍ପାନୀରେ ଅଛି ଗୋଟେ। ତ ସାଙ୍ଗମାନେ, କୁଆଡ଼େ ଯିବ? କ'ଣ ଖାଇବୁ କିଛି? ତ ରଞ୍ଜନ କହୁଛି ଚାଟ୍ ଖାଇବ। ଆଣ୍ଟି ଦେଖନ୍ତୁ, ରଞ୍ଜନ କହୁଛି ଚାଟ୍ ଖାଇବ, ତ ତାକୁ ଖୋଇ ଦେଇକି ନେବି।
ପାପି, ତୁ ଗୋଟେ ପାପି।
ରବେ, ମୁଁ କ'ଣ ନେଇଥାନ୍ତି ଗୋଟେ।
ଏପଟେ ଆମେ କ'ଣ ପାଇଁ ଆସିଛନ୍ତି?
ଏପଟୁ ବାସ୍।
ସମସ୍ତେ ଖାଉଛନ୍ତି, ଆମେ ଦେଖିବା। ଯେହେତୁ ଖାଇବାନି।
ହଁ, କାଇଁ ନା, ରଞ୍ଜନ ଖାଇବ, ରଞ୍ଜନର ଇଚ୍ଛା ଅଛି।
ଆଚ୍ଛା।
ମୁଁ ଅଛି ବୋଲି ଖାଉନି, ଭିଡ଼ିଓଟା ବନଉଛି। ଭିଡ଼ିଓ ଯେତେବେଳେ ବନ୍ଦ କରିବି, ରଞ୍ଜନ ଖାଇବ। ଚାଲ, ଏଇଠି କହିବା, ଟିକେ ଖେଳିକି ଆସିବା, ପଚାରିବା ନା।
ତାଙ୍କର ଗୋଟେ ସର୍ଟ ଭିଡ଼ିଓ କରିଦେବା।
ତାଙ୍କୁ ପଚାରିବା, ଭାଇ, ଆମକୁ ବି ଏଣ୍ଟ୍ରି ଅଛି ନା?
ଜୁମ୍ କରିଦେଇ ଗୋଟେ ଭିଡ଼ିଓଟା କର।
ପଚାରେ, ଭାଇ, ଆମକୁ ଏଣ୍ଟ୍ରି ଅଛି ନା?
ସେ ଆମକୁ ଏଣ୍ଟ୍ରି କରିବା ଆଗରୁ ସେ ତ ୱେଟ୍ ଆଗେ ଟାଣିକି ନେଇଯିବ। ୱେଟ୍ ମେସିନ୍ ଉପରେ ଛିଡ଼ା ହବ।
ତ ପିଲାମାନେ ଏଇଠି, ଏଇଟା କ'ଣ କୁହାଯାଏ?
ଜମ୍ପିଂ।
ନା, ନାଁଟା କ'ଣ ୟାର କହ କହ।
ଆରେ, ଏଗୁଡ଼ାକରେ ଇଣ୍ଟରେଷ୍ଟ।
ହଁ। କ'ଣ ଇଣ୍ଟରେଷ୍ଟ ନାହିଁ? କ'ଣ ନାଁଟା କ'ଣ ୟାର? ଏ ଶଳା ଫାଟିଯିବ ଦୁଲକିନା, ଯଦି ୱାନ୍ସ ଛିଡ଼ିଗଲା, ଗୋଟେ ଫାଟିଗଲା, ମାନେ ଇମାଜିନ୍ କର ଖାଲି।
ମୁଁ ତ ଜାଣିଛି ଜମ୍ପିଂ ବୋଲି।
ନା, ତା କ'ଣ ଅଲଗା କ'ଣ କୁହନ୍ତି ଗୋଟେ।
ଆଉ କ'ଣ କୁହନ୍ତି ତାହେଲେ?
ମୋର ମନରେ ପଡୁନି।
ଏଇଟା ଗୋଟେ ବଡ଼ଟା।
ଏ ପଚାରିବାର, ମୁଁ କହିଲି, ଭାଇ, ଆମକୁ ଏଣ୍ଟ୍ରି ଅଛି ନା? ଆମେ ଟିକେ ଯାଇକି ଖାଲି 30 ଟଙ୍କା ତ ଆମେ 40 ଟଙ୍କା ଦେବୁ, ଟିକେ ବୁଲିକି ଥରେ ମାଇଣ୍ଡ ଫ୍ରେଶ୍ କରିକି ଆସିବୁ।
ବହୁତ।
ତ
ଆଜି ପୁରା ସବୁଆଡ଼େ ବିନା ପିଆଜ ରସୁଣ, ଭେଜ୍।
ଆଉ ସବୁ ଭେଜ୍ ଖାଇବେ। ଶଳା, ଆମ କମ୍ପ୍ୟୁଟର କ୍ଲାସର ଝିଅ।
କାହିଁକି?
ଗଲା, ଦେଖିକି ଅଟକି ଗଲା। ମୁଁ କହିଲି, ମୁଁ ଆଉ କିଛି କହିଲିନି, ମୁଁ କହିଲି ଇଗ୍ନୋର, ଇଗ୍ନୋର।
ଚାଲ, ତା କତିକି ଯିବା।
କାହାକୁ ଯାଇ କ'ଣ କରିବୁ? ମୁଁ କୋଉ ଝିଅ ସହିତ କଥା ହୁଏନି, ତା ପାଖକୁ ଯିବୁ।
ଏପଟେ ଖାଇବା ଦୋକାନ, ଏପଟେ ସବୁ ଏବେ ବୁଲି ଦେଇକି ପଳେଇ ଚାଲ।
ରହବେ, ମୁଁ
କ'ଣ ମାଙ୍କର କରିବୁ?
ମାଙ୍କର ଗୋଟେ ନେଇଥାନ୍ତି, ମା କହିଲା ଡବା ନେଇକି ଆସିବୁ ଆସିଲା ବେଳେ।
କି ଡବା?
ଏବେ ଗୋଟେ ବଡ଼ ଡବା ନେଇକି ଆସିବୁ। ଡବା କ'ଣ ନଥିଲା।
କ'ଣ ରଖା ହବ?
କ'ଣ ରଖା ହବ ଜାଣିନି, ମତେ କହିଲେ ଡବା ନେଇକି ଆସିବୁ। ମୁଁ ପ୍ଲାଷ୍ଟିକ ଡବା।
କି ଡବା? ମାନେ କୋଉ ଟାଇପର, ମାନେ ସାମଗ୍ରୀ କୋଉ ଭଳିଆ, କୋଉ ଭଳିଆ ସେପ୍ ସେଗୁଡ଼ା?
ମାନେ ଲମ୍ବାଳିଆ, ବଡ଼ ନୁହଁ ନା।
ଲଗେଇଲେ ଏଇଟା ଦେଖ।
ଦେଖାନି।
ଏଇଟା ତ ଇଏ ପାଇଁ।
ସେ ରବି ଛାଡ଼ିଦେଲା ହାତ, ମୁଁ ଧରି ନଥିଲି ଠିକ ସେ। ଭାଇ, ସେଇଟା
ଇଏଟା କାଚ ବାଲା।
ବଡ଼ ବାଲାଟା।
ସେଇଟା?
ହଁ।
ଭେନିଟି ତଳେ ଜଞ୍ଜିରା ଟଙ୍ଗେଇ ହଁ।
କେତେ ଟଙ୍କା?
ହଁ।
କେତେ ଟଙ୍କା ହୁଏ ଏଇଟା? 800। ଏଇଟା 800 ଟଙ୍କା।
ଏଇଟା କ'ଣ ଫାଇବରଟା ବା? ଛାଡ଼।
ଆମେ ଆମର ଡବା ନେବା ଆଗେ।
ଡବା କାଇଁରେ ଡବା? କାଇଁ ଡବା? ହଁ?
ଏଇ କମ୍ପ୍ୟୁଟର ବାଲା।
କି କମ୍ପ୍ୟୁଟର?
କମ୍ପ୍ୟୁଟର।
ନା ତ।
ଏଇନେ।
ନା ତ, କଣ ହେଲା କି? ନା ନା, ଇଏ
ସିଏ ଅନେକ ହସଦଉଛି ତତେ।
ଭାଇ, ମତେ ଦେଖିକି ହସିଲା ମାନେ ଯିଏ ଝିଅ ହସିଲା ଦେଖି।
ଏଇ ଡବା, ଏଇ ବଡ଼ ଡବା।
ବେ, ସେଇ ସାଇଜର ଡବା ତ, କ'ଣ ବଡ଼ ଡବା ଏଇଟା? ଚଉଡ଼ା ମତେ ଲମ୍ବା ଦରକାର ଥିଲା, ଲମ୍ବା ନାହିଁ ନା।
ଲମ୍ବା ମାନେ
ଏଇ ସାଇଜ, ଏଇଭଳିଆ ଲମ୍ବା, ବୁଝିପାରିଲୁ ନା?
ସବୁ ଆଣିବି।
ମୁଁ ପଚାରେ ଫୋନ୍ କରିକି କ'ଣ ନବ, ସେ ଡବା ରଖିବ କ'ଣ, ମୁଁ ସେଇ ହିସାବରେ। ସାଙ୍ଗମାନେ, ଡବା ମାକୁ ଭିଡ଼ିଓ କଲ୍ କରିଥିଲି, ମା ଡବା ଫାଇନାଲ୍ କଲା। ଏଇ ସାଇଜର ଡବା ଗୋଟା 20, 5 ଦୁନେ 10, 100। ପଳେଇବା। ଭାଉଜ ନେଇ କିଛି ନେବୁନୁ? ଟେଡିଟେ ନଉନୁ। ମୂଳରୁ ମାଇବ ନାଇଁ ନୁହେଁ କି? ଆଁ, ନଉନୁ ଭାଇ, ଭାଉଜ ନେଇ ଟେଡିଟେ ନେଇଯା।
ଏଗୁଡ଼ା ସବୁ ପକେଇବୁ?
ହଁ, ମୁଁ ପକେଇବି।
ମୁଁ କହିବି ଏଇଆ।
ତ ସାଙ୍ଗମାନେ, ରଞ୍ଜନ ଭାଉଜଙ୍କ ନେଇକି ଗୋଟେ ଟେଡିଟେ ନବ।
ଲେ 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 ଲେ, ତୁ ଏଇ ତତେ ଦେବି ବେ, ତୁ ତ।
ନା ତ।
ୟାଙ୍କର ଗୋଟେ ଭିଡ଼ିଓଟା ନେ।
ଆଚ୍ଛା, ହଁ। ତ ଏଇଠି ବସିଛନ୍ତି, କୋଉଥିପାଇଁ ବସିଛନ୍ତି ରଞ୍ଜନ କହିବ?
ଦୀପ ଜାଳୁଛନ୍ତି ଜାଗର ମାନସିକ ପୁରା କରିବା ପାଇଁ।
ତ ମାନସିକ ପୁରା କରିବା ପାଇଁ ଏଇଠି ଦୀପ ଜାଳୁଛନ୍ତି ବସିକି ସବୁ। ଦେଖନ୍ତୁ କେତେ ବଡ଼ ଲାଇନ୍। ମହାଦୀପ ଉଠିବ କେତେବେଳେ?
ଏ ଉଠୁ ଉଠୁ 3ଟା।
କେତେ? 3ଟା? 10ଟା 11ଟାରେ ଉଠିବ, 3ଟା।
ଆରେ, ସବୁଆଡ଼େ ସମାନ ନଥାଏ ଏଠି।
ତ ସାଙ୍ଗମାନେ, ଏଇଟା ଟୋଟାଲ ଥିଲା ଆମର ଖିଲାଟେଶ୍ୱରର ଯାତ୍ରା।
ଆଉ ଭିତରକୁ ପଶିଲେନି।
ମେଳା। ଆଉ ବେଶୀ ଭିତରକୁ ପଶିଲୁ ନାହିଁ। ନଉନୁ ବେ ରଞ୍ଜନ, ମୁଁ ଗୋଟେ ଟେଡି ଆଣିଛି ଜାଣିଛୁ, ସେଟା କୋଉଠି ରଖି ଜାଣିଛୁ ନା? କୁକୁରଟେ।
ମଟର ସୋଲା ନଉନୁ।
ହଁ, ମଟର ସୋଲା ନେଇଯିବା। କେତେ କଣ ନେବା?
କେତେ? 100 ଗ୍ରାମ 20 ଟଙ୍କା, ଏଟା 40 ଟଙ୍କା।
ରାଗ ଦିଅ ନା, ସାଧା ଦିଅ ସୋଲା। ମା ରାଗ ଖାଇବ।
ସୋଲା ଖାଆନ୍ତୁ।
ମା ସୋଲା ଖାଏ, ମଟର ଖାଏ।
ଦେଇଦିଅ ଗୋଟେ 20 ବାଲା।
ଦିଟା ଦିଅ, ଆଉ ଗୋଟେ ଦିଅ।
ନାଲି ଇଏ ମଟର ନାହିଁ, ଏଇଟା ଗୋଟେ ନେଇଯାଉନୁ। ଦୁଇଟା ଅଲଗା ଅଲଗା ନେଇଯା, ସୋଲା ଦୁଇଟା କାଇଁ ନେବୁ?
ନା ନା, ତୁ ଆଣ୍ଟିକୁ ନେଇକି ନେବୁନି ନା? ଦିଟା, ଏଥିରୁ ଦିଟା ଦିଅ, ଏଥିରୁ ଦିଟା ଦେଇଦିଅ। କ'ଣ?
ଗୋଟେ ସେଇଟାରେ ଦିଅ ନା, ଦିଟା ଦିଟା ଇଏ ବାଲା, ଏଇଟା କାଟିଦିଅ, 20 ବାଲା ଦିଅ ଦିଟା।
ହେଇଗଲା, ମୁଁ ପେମେଣ୍ଟ କରିଦେଉଛି।
ନେଲା, କ୍ୟାମେରାରେ ଦେଖିଲା, ଯେତେବେଳେ ଇଆଡ଼ୁ ସାଇଡ୍ ହେଇଗଲି ସେ
ଇଏ କମ୍ପ୍ୟୁଟର ଯିଏ ଆସିଲା ଫେରେ।
ଇଏ ଇଣ୍ଟ୍ରୋଡ୍ୟୁସ୍ ହେଇଯା।
ଏକା ଆସ ନା କ'ଣ? ଆଚ୍ଛା, ତ
ଆଡ୍ କରିଦେବି।
ତ ସାଙ୍ଗମାନେ
ହଁ ସାଙ୍ଗ।
ହଁ। ତ ଏବେ ଯାଉଛୁ ଆମେ ଘରକୁ ରିଟର୍ନ।
ଚାବି ଏଠି ତୁ ରଖିଛୁ?
ମୁଁ କାହିଁ ରଖିବି ଶଳା?
ହ୍ୟାଣ୍ଡେଲ କଲୁ, ନିଶାରେ ଅଛୁ ବୋଧେ?
ବିଶ୍ୱାସ କରିବୁନୁ, ଯାଜପୁର ଯାଇଥିଲୁ ରଞ୍ଜନ, ଜଗନର, ମୋର, କାହ୍ନାର, ହେଲା ଆମର ମାମୁଁ ପୁଅ।
ଯାଇଥିଲା, ଫୋନ କରିଥିଲା।
ହଁ, ତ ତତେ କହିନଥିଲା? ତୁ ଯେବେ ଯାଇଥିଲୁ ଆଣ୍ଟିଙ୍କୁ ନେଇକି, ହେଲା, ସେବେ ସବୁ ଯାଇଥିଲୁ ନା। ଜଗନ କଣ କରିଛି ନା, ଜଗନ ଦେଇ ଦେଇଛି ଜିତ୍କୁ, ନନା ଦେଇ ଦେଇଛି ଚାବିକାଠି। ଜିତ୍ ନନା ଯାହା ଚାବିକାଠି ହଜେଇ ଦେଲା। ବେ ବିଶ୍ୱାସ କରିବୁନୁ, ମୁଣ୍ଡ ଖରାପ ସମସ୍ତଙ୍କର। କଣ କରିବୁ? ରାତି ଆସିକି 9ଟା ହେଲାଣି, ଖୋଜୁଛୁ ଚାବିକାଠି। ଫେର ଜଗନ କଣ କଲା ନା, ତାର ଗାଡ଼ିର ତେଲ ବନ୍ଦ କରିଦେଇକି ଗାଡ଼ି ଚଲଉଛି, ହେଲା, ଅଧା ବାଟ ଗାଡ଼ିରେ ବନ୍ଦ ହେଇଗଲା। ସେ କହୁଛି ମୋ ଗାଡ଼ିରେ ତେଲ ସରିଗଲା। ଗଡ଼େଇ ଗଡ଼େଇକି ଅଧେ କିଲୋମିଟର ଗାଡ଼ି ନେଲୁ। ତାପରେ ଦେଖିଲା ବେଳକୁ ମୁଁ ତଳକୁ ଅନେଇଲା ବେଳକୁ ତେଲ ଟାଙ୍କି ବନ୍ଦ ଅଛି।
ତୁ ଆଗେ ଦେଖିଥାନ୍ତୁ ଆଗେ ତଳ।
ଭାଇ, ତୁ କହନି, ତୁ କଣ ହଇରାଣ ହେଇକି ଆସିଲୁ ସେଇଠି। ତ ସାଙ୍ଗମାନେ, ଆଜି ରଞ୍ଜନ ଘରେ ଖାଉଛି ପୁରୀ, ଘୁଗୁନି ଆଉ ରାବିଡ଼ି। ରଞ୍ଜନ ଦେଖ, ଏଇଭଳିଆ ଏଇଭଳିଆ ବାଢ଼ିକି ଦବ, ବୁଝିଲେ?
ଖାବେ ରୋଲ।
ଟିକେ ଭିଡ଼ିଓଟା ଇଆଡ଼େ ତ ଆଡ଼େ କରିବି ନା, ଟିକେ ଟିକେ ଦେଖନ୍ତୁ। ଆଚ୍ଛା ହଉ, ଡ୍ରେସ୍ ପିନ୍ଧିନି ନା, ଟିକେ ଲାଜ।
କେମିତି ଲାଗୁଛି ସାଙ୍ଗ କହ। ଦେଖାଯାଉ, ଆଣ୍ଟିଙ୍କ ହାତରୁ ସବୁବେଳେ ଖାଉ, ଏଥର ଆଜି ମୁଁ ବନେଇଛି, ଖା।
ଦେଖନ୍ତୁ, ଚାଲନ୍ତୁ ଖାଇବା।
ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ଘରକୁ ଆସିସାରିଲିଣି ଆଉ ମା ବି ତାର ଶୋଇଛି ଏବେ। ତ ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଦେଖାବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ସମସ୍ତଙ୍କୁ ଜୟ ଜଗନ୍ନାଥ, ହର ହର ମହାଦେବ, ଭାରତ ମାତା କି ଜୟ। ଗୁଡ୍ ନାଇଟ୍, ଜୟ ହିନ୍ଦ, ଟାଟା।